ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣିଛି। ଆପଣଙ୍କ ଘରେ ଘରେ ବି ଥିବ, ଆଉ ଯଦି ରଖିନାହାନ୍ତି ତାହେଲେ ଏଇ ଗଛଟିକୁ ଆଣିକି ରଖନ୍ତୁ। ଏଇଠି ବହୁତ ଭଲ ଗଛଟି, ଏଇଠି ବହୁତ ବଢ଼ିଆ ବାସ୍ନା ହୁଏ। ଫ୍ରେଣ୍ଡସ୍, ଏଇ ଗଛଟି କ'ଣ ଜାଣିଛନ୍ତି? ଅନ୍ନପୂର୍ଣ୍ଣା ଗଛ। ଏଇ ଗଛଟିକୁ କ୍ଷୀରି ପତ୍ର ଗଛ ମଧ୍ୟ କିଏ କିଏ ମଧ୍ୟ କହନ୍ତି। ଏଇ ଗଛଟିକୁ ଯଦି ଆପଣ ରଖିଛନ୍ତି, ୟାର ଜାଣିପାରିବେ ଉପକାରିତା ବିଷୟରେ। ଏଇ ପତ୍ର ଦ୍ୱାରା ବହୁତ ରୋଗରୁ ଆମେ ବେନିଫିଟ୍ ପାଇବା, ବହୁତ ରୋଗରୁ ଉପଶମ ପାଇବା। ତାହେଲେ ଏଇ ପତ୍ର ଦ୍ୱାରା କ'ଣ ହେଉଛି ଫ୍ରେଣ୍ଡସ୍? ଆମେ ତ କ୍ଷୀରିରେ ପକାଉଛେ, ବିରିୟାନୀରେ ପକାଉଛେ, ଆଉ ମଧ୍ୟ ଭାତ, ଅରୁଆ ଭାତ ଟିକେ କଲାବେଳେ ଯଦି ପତ୍ର ଗୋଟିଏ ଛିଣ୍ଡେଇକି ପକାଇ ଦେଉଛି, ତାର ବଢ଼ିଆ ବାସ୍ନା ହେଉଛି ଆଉ ବହୁତ ବଢ଼ିଆ ଖାଇ ଦେଉଛନ୍ତି ଛୁଆମାନେ, ଘରେ ବି ମଧ୍ୟ ସମସ୍ତେ ଖାଉଛନ୍ତି ଭଲରେ। ତାହେଲେ ଏ ଅନ୍ନପୂର୍ଣ୍ଣା ପତ୍ରଟି ବହୁତ ସୁନ୍ଦର ବାସ୍ନା ହୁଏ। ଏହି ପତ୍ରଟିକୁ କ'ଣ କଲେ ଆମର କ'ଣ ରୋଗ କମିବ, ମୁଁ ଆପଣଙ୍କୁ କହିବି। ତାହେଲେ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ପତ୍ରକୁ ଯଦି ଆମେ ଧର କେଉଁଠି ରାନ୍ଧୁଛେ, ଆମେ ତେଲ କି ଘିଅ ପଡ଼ିଗଲା ଆମର ଉପରେ, କେଉଁଠି ପଡ଼ିଗଲା, ଯଦି ପଡ଼ିଗଲା ଆମର ଫୁଟକା ହେଇଛି, ଆମର ଜଳଉଛି, ବହୁତ ପୋଡ଼ା ଜଳା ହେଉଛି, ଆମେ ସମ୍ଭାଳି ପାରୁନେ, ଆଉ ଆମେ କ'ଣ କରିବା? ଏଇ ଅନ୍ନପୂର୍ଣ୍ଣା ପତ୍ରକୁ ନେଇ ଆପଣ ବାଟିଦେବେ, ବାଟିକି ତାପରେ ଲେପ ଦେଇଦେବେ। ଲେପ ଦେଲେ ଆପଣଙ୍କର ପୋଡ଼ା ଜଳା ବନ୍ଦ ହେଇଯିବ ଫ୍ରେଣ୍ଡସ୍, ଆଉ ଘାଟି ଅତି ଜଲ୍ଦି ଶୁଖିଯିବ, ପୋଡ଼ା ଜଳା ଘାଟି। ତାହେଲେ ଏଇଠି କେତେ ବଢ଼ିଆ ବେନିଫିଟ୍ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟିଏ କଥା କହିବି, କ'ଣ ସେଇଠି ନା ଅନ୍ନପୂର୍ଣ୍ଣା ଯଦି ଖାଦ୍ୟରେ ପକେଇକି ଆପଣମାନେ ଖାଉଛନ୍ତି, ଆଜିକାଲି ସ୍କିନ୍ କ୍ୟାନ୍ସର ମଧ୍ୟ ହେଲାଣି। ଆପଣଙ୍କର ଯଦି ସବୁ ଖାଦ୍ୟରେ, ପ୍ରାୟ ଖାଦ୍ୟରେ ପକେଇ ଖାଉଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଚର୍ମରେ କ୍ୟାନ୍ସର ହେବନି, ଚର୍ମର କ୍ୟାନ୍ସର ମଧ୍ୟ ହେବ ନାହିଁ। ଆଉ ମଧ୍ୟ ଯଦି ଆପଣ ସବୁବେଳେ ଖାଦ୍ୟରେ ୟୁଜ୍ କରୁଛନ୍ତି କି ଚା ୟାକୁ ମଧ୍ୟ କରିକି ପିଅନ୍ତୁ। ପାଣି ପକାଇ ନେବେ, ପାଣି ଫୁଟେଇ ନେବେ, ଏଇ ପତ୍ର ଛୋଟ ଛୋଟ କରି କାଟି ପକାଇ ନେବେ। ଫୁଟେଇ ପୁରା ଗୋଟିଏ ଗ୍ଲାସ୍ ପାଣିକୁ ଅଧା ଗ୍ଲାସ୍ କରିନେବେ। ସେଇ ଅଧା ଗ୍ଲାସ୍ ପାଣି ଆପଣ ଯଦି ପିଇବେ ସବୁଦିନ ଡେଲି, ତାହେଲେ ଦେଖିବେ ଆପଣଙ୍କର ସ୍କିନ୍ର ଗ୍ଲୋ କରୁଛି, ସ୍କିନ୍ ଗ୍ଲୋ କରିବ। ଆଉ ଯଦି ଟିକେ ଆପଣ ଏଜେଡ଼ ହେଇଛନ୍ତି, ନିଶ୍ଚିତ ଭାବରେ ୟଙ୍ଗ ପରି ଦେଖାଦେବେ ଯଦି ଆପଣ ଏଇ ଚାଟି ପ୍ରତିଦିନ କରି ପିଉଛନ୍ତି। ଏଇଠି ବହୁତ ଉପଯୋଗୀ, ବହୁତ ଭଲ। ଆଉ ମଧ୍ୟ କ'ଣ କରିବେ ନା ଏଇଟିକୁ ବାଟି ନେବେ ଫ୍ରେଣ୍ଡସ୍, ବାଟିକି ତା ରସ କାଢ଼ି ନେବେ। ରସ କାଢ଼ି ଅଲିଭ୍ ଅଏଲ୍ କିଛି ପକାଇବେ। ଅଲିଭ୍ ଅଏଲ୍ ପକାଇ ଆପଣ ଟିକେ ମସାଜ କରିଦେବେ ଦେହ ହାତ। ଯଦି ଆପଣଙ୍କର ଟାନ୍ ହେଇଛି କି କଲର୍ କମ୍ ଅଛି, ତାହେଲେ ଆପଣ ଏଇ ରସକୁ ଅଲିଭ୍ ଅଏଲ୍ ପକାଇ ଆପଣ ଟିକେ ମାଲିସ କରିନେବେ। ରାତିରେ ଶୋଇପଡ଼ିବେ ଫ୍ରେଣ୍ଡସ୍, ସକାଳୁ ଯେମିତି ଗାଧେଇବା କଥା ଆପଣ ଗାଧେଇବେ। କରିକି ଦେଖନ୍ତୁ ମାସେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ତ୍ୱଚା ସଫା ହେଇଯିବ ଆଉ ଆପଣଙ୍କର ସ୍କିନ୍ ଗ୍ଲୋ ମଧ୍ୟ କରିବ। ବହୁତ ବଢ଼ିଆ ଜିନିଷଟେ ଫ୍ରେଣ୍ଡସ୍, ଆପଣ ପାର୍ଲର ବି ଯିବା ଆବଶ୍ୟକ ବି ହେବ ନାହିଁ। ଆପଣଙ୍କର ଯଦି ମୁହଁରେ ବ୍ରଣ ହେଉଛି, ଆପଣଙ୍କ ମୁହଁରେ ବ୍ରଣ ହେଉଛି ଆପଣଙ୍କ ଛୁଆମାନଙ୍କର, ତାହେଲେ ଆପଣ କ'ଣ କରିବେ? ଏଇ ଅନ୍ନପୂର୍ଣ୍ଣା ପତ୍ର ରସ କାଢ଼ି ନେବେ ଛେଚି। ସେଇ ରସରେ କ'ଣ କରିବେ ନା ସେଇ ରସରେ 2 ଟୋପା ଲେମ୍ବୁ ରସ ପକାଇ ନେବେ। ପକାଇ ଆପଣ ମୁହଁରେ ଲଗେଇ ନେବେ। ଲଗେଇ ଗୋଟିଏ 2-4 ଘଣ୍ଟା ରଖିନେବେ, ଥଣ୍ଡା ପାଣିରେ ଧୋଇ ନେବେ। ଦେଖିବେ କେତେ ଦିନ ପରେ ଆପଣଙ୍କର ସ୍କିନ୍ର ଦାଗ ମଧ୍ୟ ଲିଭି ଯାଇଥିବ, ସେ ବ୍ରଣ ଦାଗ ଲିଭି ଯାଇଥିବ, ବ୍ରଣ ମଧ୍ୟ ଲୋପ ପାଇଯାଇଥିବ। ଏତେ ବଢ଼ିଆ କାମ କରିବ ଆଉ ଆପଣଙ୍କର ମୁହଁ ମଧ୍ୟ ବହୁତ ଗ୍ଲୋ କରିବ ଫ୍ରେଣ୍ଡସ୍। ଆପଣ ପାର୍ଲର ଯିବା ମଧ୍ୟ ଆବଶ୍ୟକ ପଡ଼ିବନି। ତାହେଲେ କେତେ ଗୁଡ଼ିଏ ଜିନିଷ ଅଛି ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ କହିବି, ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଇଛି, ଡାଣ୍ଡ୍ରଫ୍ ହେଇଛି, ଯଦି ମୁଣ୍ଡରେ ରୁପି ହେଇଛି, ଡାଣ୍ଡ୍ରଫ୍ ହେଇଛି, ୟା ରସକୁ କାଢ଼ିବେ ଆପଣ, କିଛି ଦହି 2-4 ଚାମଚ ପକାଇ ଆପଣ ଭଲ ଭାବରେ ଗୋଳେଇ ନେବେ ଚାମଚରେ, ଆପଣ ମୁଣ୍ଡରେ ଲଗେଇ ନେବେ।
ଲଗେଇ ଗୋଟେ 20 ମିନିଟ୍, 25 ମିନିଟ୍ ରଖିନେବେ। ମୁଣ୍ଡରେ ଲଗେଇ ଆପଣ ଥଣ୍ଡା ପାଣିରେ ଧୋଇ ନେବେ, ସାମ୍ପୁ କରିବେନି। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଡାଣ୍ଡ୍ରଫ୍ ମଧ୍ୟ କମିଯାଇଥିବ ଆଉ ଆପଣଙ୍କର ଚୁଟି ମଧ୍ୟ ଭଲ ହେବ। ଆପଣ ଏଇ ସମାଧାନଟି ମଧ୍ୟ କରନ୍ତୁ। କେତେ ପ୍ରକାର ଫ୍ରେଣ୍ଡସ୍ ଅଛି ଆମର, କେମିତି କରିବା ଉଚିତ, କେମିତି ନାହିଁ, ଆଉ ଆପଣ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରେ। ଆପଣଙ୍କର ସୁଗାର ଲେବୁଲ୍ ମଧ୍ୟ କମାଇ ଏଇଠି ଯଦି ଆପଣମାନେ ୟୁଜ୍ କରିବେ। ଆଉ ମଧ୍ୟ ଲିଭର ପ୍ରୋବ୍ଲେମ୍ ଯଦି ଅଛି, ଛୁଆମାନଙ୍କୁ ଖାଇବାକୁ ଇଚ୍ଛା ହେଉନି, ଲିଭର ସମସ୍ୟା ଦେଖାଦେଇଛି, ତାହେଲେ ମଧ୍ୟ ଏଇଠି ଆପଣ ଯେତେବେଳେ ଭାତ କରୁଛନ୍ତି, ଅରୁଆ ଭାତ କରନ୍ତୁ କିମ୍ବା କ୍ଷୀରି କରନ୍ତୁ, ସେତେବେଳେ ଯଦି ଆପଣ ପକେଇ ସବୁବେଳେ ଛୁଆମାନଙ୍କୁ ଦେବେ, ତାହେଲେ ସେମାନଙ୍କୁ ଭୋକ ହେଇଥାଏ ଆଉ ଲିଭର ସମସ୍ୟା ମଧ୍ୟ ଦୂରୀଭୂତ ହେଇଥାଏ। ଆଉ ଯଦି ଆଣ୍ଠୁ ଗଣ୍ଠି ଦରଜ ମଧ୍ୟ ହେଉଛି, ଆପଣ ନିଶ୍ଚିତ ଭାବରେ ଏଇ ପତ୍ରକୁ ଆପଣ ଛେଚି ନଚେତ୍ ଖାଲି ଗୁଣ୍ଡ କରି କାଟି ଆପଣ ଚା ବନେଇ ଅଧା କପ୍ ଚା, ସରି, ଗୋଟେ ଗ୍ଲାସ୍ରେ ଦୁଇଟି ପତ୍ର ଦେଇ ଆପଣ ଫୁଟେଇ ନିଅନ୍ତୁ। ସେଇଠି ଅଧା ହେଲା ପରେ ଆପଣ ଉଷୁମ ଉଷୁମ କରିକି ପିଅନ୍ତୁ। ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ଯଦି ହେଉଥିବ, ଆପଣ ସେଥିରୁ ମଧ୍ୟ ଉପଶମ ହେବେ। ଫ୍ରେଣ୍ଡସ୍, ଏଇ ଅନ୍ନପୂର୍ଣ୍ଣା ଗୋଟିଏ ଗଛ, କିନ୍ତୁ ରୋଗରୁ ଉପଶମ ହେବା ପାଇଁ ବହୁତ ପ୍ରକାର ଅଛି। ତାହେଲେ ଆମେ ଯଦି ଗୋଟିଏ ଗଛ ରଖୁଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ଆଉ ଏ ଗଛଟିର କେମିତି ଗଛ ଲଗେଇବା, କେୟାର କେମିତି ନେବା, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇଠି ହେଉଛି ଓଡ଼ିଶା ବ୍ଲଗର ନିରୁପମା। ଯଦି ଆପଣମାନେ ସେଇଠି ଦେଖି ନାହାନ୍ତି, ଦେଖୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣ କେୟାର କେମିତି ନେବେ, ଗଛ କେମିତି ଲଗେଇବେ, ସବୁ ଦେଉଛି। ସେଇଠି ମଧ୍ୟ ଦେଖି ଆପଣ ଏନ୍ଜୟ କରିବେ। ଆଉ ଏ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ବେଲ୍ ଦବାଇକି। ନିଶ୍ଚିତ ଭାବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ରୋଗରୁ ଉପଶମ ମଧ୍ୟ ପାଇବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।